ଗୁଜରାଟ ମଡେଲ ଯୋଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଯାହା କରିଥିଲେ, ଏବେ ପୁଣି ସେ କରୁଛନ୍ତି। ଆମ ବିଧାୟକ ମାନଙ୍କୁ ତାଙ୍କେ ସସ୍ପେଣ୍ଡ କରିଦେଲେ। ଡ୍ର ଚାଲିଛି, ସବୁ କିଏ ନାହାନ୍ତି। ଗୋଟେ ପାର୍ଟି କଣ ଚଲେଇବ ଏଇଟା? ଗଣତନ୍ତ୍ରରେ ସବୁ ପାର୍ଟିର ଅଧିକାର ଅଛି।
ବିଶୃଙ୍ଖଳିତ ଆଚରଣ ପାଇଁ ବିଧାନସଭାରୁ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ ପରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏଠି କଥା ଉଠୁଛି, ଭୁଲ କାହାର? ବିଧାନସଭା ପରି ଏକ ପବିତ୍ର ସ୍ଥାନରେ ଏମିତି ହଇଚଇ କ'ଣ ପାଇଁ? କ'ଣ ଚାଲିଛି ଓଡ଼ିଶାରେ? ବିଜେପି ଶାସନ ଗଦିକୁ ଆସିଲା ପରେ ଖାଲି ପ୍ରତିବାଦ ପରେ ପ୍ରତିବାଦ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଥିଲା ତ ଏବେ ପୁଣି କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଛି।
ଗଣତନ୍ତ୍ରର ହତ୍ୟା ବାରମ୍ବାର କହି ଆସୁଛି, ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି। ଆଉ ପ୍ରତିବାଦରେ ଆମେ ରାଜରାସ୍ତା ଓହ୍ଲାଇବୁ। ନିହାତି ଭାବେ ଲୋକ ପାଇଁ ପହଞ୍ଚି ତାକୁ ଗଣତନ୍ତ୍ର କେମିତି ଚାଲିବ, ଆଉ ଲୋକମାନେ ତାକୁ ଭୋଟ ଏଇ କଣ
ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କୁ ଆଲାଉ ନାହିଁ।
ରାତି ଯାକ ଏଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ
କାଲି ରକ୍ତାକ୍ତ କରାଯାଇଛି ତାଙ୍କୁ।
ମାଡ଼ ମରା ହେଇଛି, ବାହାର ନେଇକି ଫିଙ୍ଗିଛନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡ଼ିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡ଼ିଶାରେ? ସହିବ ନା ଏଇଟା ଓଡ଼ିଶା ଲୋକମାନେ।
ଫାସିଷ୍ଟ ସିଷ୍ଟମ।
ଫାସିଷ୍ଟ ସିଷ୍ଟମ, ଏଇଟା ମୋଦି ସିଷ୍ଟମ।
ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ଉଠୁଛି, ଜନପ୍ରତିନିଧି ଯଦି ଏମିତି ଅବସ୍ଥାରେ, ତାହେଲେ ତାଙ୍କର ଅସୁବିଧାକୁ ସୁବିଧା କରିବ କିଏ? କାହା ଉପରେ ସେମାନେ ଭରସା କରିବେ?
हम लड़ेंगे, हम डर नहीं, डरेंगे नहीं। हमारे नेता ने बोला, डरो मत, लड़ो। हम लड़ रहे हैं। विधानसभा अंदर में हम लड़ते रहेंगे। जब तक ये कांग्रेस है, तब तक हम लड़ते रहेंगे। कोई रुकावट को हमको रोक नहीं देगा। कोई रुकावट या पुलिस का जुलूम हो, का गुंडागर्दी हो, सरकार का गुंडागर्दी हो, इतना शासन भी हमको रोक नहीं सकता है, हमको रोक नहीं सकता।